ଆଜି ଏଠି ଆମର ଜଳ ବିଶୋଧନାଗାର, ସାହାରପଡ଼ା ବ୍ଲକ ପାଇଁ ଯେଉଁ ଜଳ ବିଶୋଧନାଗାର ହେଇଛି, ତାର ଆଜି ଏଠି ଭୂମିପୂଜା ହେଉଛି। ଏଇଟା ହେଉଛି 182 କୋଟି ଟଙ୍କାର ପ୍ରୋଜେକ୍ଟ। ଏକୁ ମେଘା ଇଞ୍ଜିନିୟରିଂ, ଆମର ହାଇଦ୍ରାବାଦର କମ୍ପାନୀ ଯେ ସେ ନେଇଛି। ଏଇ ପ୍ରକଳ୍ପଟି କମ୍ପ୍ଲିଟ୍ ହେଲେ ଆମର ଟୋଟାଲ ସାହାରପଡ଼ା ବ୍ଲକର ପ୍ରତ୍ୟେକ ଫ୍ୟାମିଲି ହାଉସ୍ କନେକ୍ସନ୍ ପାଇବେ ପାନୀୟ ଜଳ। ସେଥିରେ ଆମେ ତାଙ୍କୁ ଯୋଗାଇ ଦେବୁ। ଏଥିରେ 139ଟି ଗାଁ ଉପକୃତ ହେବେ। 2 ବର୍ଷ ଭିତରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। ହଁ, ଆମେ ତ ରଖିଛୁ 2021 ଡିସେମ୍ବର ମାସରେ ସାରିବା ପାଇଁ। କରୋନା ପାଇଁ 3-4 ମାସ କାମ ଆମର ଟିକେ ବନ୍ଦ ହେଲା। ସେମିତି ମ୍ୟାକ୍ସିମମ୍ 2022ରେ ଜାନୁଆରୀ ଫେବୃଆରୀରେ ସରିବ।
ଆଜି ଗୋଟେ ଖୁସିର ଦିନ। ଓଡ଼ିଶାର ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ କେନ୍ଦୁଝର ଜିଲ୍ଲା ସାରା ଭାରତବର୍ଷର ଗୋଟେ ଜିଲ୍ଲା ଯେଉଁ ପ୍ରତ୍ୟେକ ପରିବାରକୁ ପିଇବା ପାଣିର ସୁବିଧା ଯୋଗାଇ ଦେଇପାରିଛନ୍ତି। ସେଥିପାଇଁ ଧନ୍ୟବାଦ ଦେବି ରାଜ୍ୟ ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁଟା କେନ୍ଦୁଝର ଜିଲ୍ଲା ଏମିତି ଗୋଟେ ଜିଲ୍ଲା ଯେଉଁଟା ଭାରତବର୍ଷର ପ୍ରଥମ ଜିଲ୍ଲା ଭାବରେ ପରିଗଣିତ ହେଉଛି ଯେ ପ୍ରତ୍ୟେକ ପରିବାରକୁ ଡିଏମ୍ଏଫ୍ ତରଫରୁ ପାନୀୟ ଜଳ ଯୋଗାଇ ଦିଆଯିବ। ଆଶା ରଖିଛୁ 2 ବର୍ଷ ଭିତରେ ସାହାରପଡ଼ା ବ୍ଲକର ପ୍ରତ୍ୟେକ ପରିବାରକୁ ପିଇବା ପାଣି ଯୋଗାଇ ଦିଆଯିବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଟିକସ ମୁକ୍ତ ପାନୀୟ ଜଳ ଯୋଗାଇ ଦିଆଯିବ ଏବଂ ସାଧାରଣ ଜନତା ଉପକାର ପାଇବେ। 182 କୋଟି 32 ଲକ୍ଷ ଟଙ୍କାର ପ୍ରକଳ୍ପ ଅନୁମୋଦିତ ହେଇଛି। ଗୋଟେ କରୋନା ପାଇଁ ଟିକେ କାମ ମନ୍ଥର ହୋଇଗଲା, କିନ୍ତୁ ଆଶା ରଖିଛୁ 2 ବର୍ଷ ଭିତରେ ପ୍ରକଳ୍ପ ସମାପ୍ତ ହେବ ଏବଂ ସାହାରପଡ଼ା ବ୍ଲକର ପ୍ରତ୍ୟେକ ପରିବାର ଏ ପାନୀୟ ଜଳ ପାଇବାରେ ସୁବିଧା ପାଇବେ।